Guys, good evening, welcome back to my YouTube channel Jyotsna Official. ଏବେ ଟାଇମ୍ ହେଇଛି 5ଟା ଆଉ ମୁଁ ବାହାରିଛି ଟିକେ ଯିବା ପାଇଁ ବାହାରକୁ। ଆଜି ତ ଷ୍ଟ୍ରାଇକ୍, ଦିନ ସାରା କଲେଜ ବି ଯାଇନି, କମ୍ପ୍ୟୁଟର କ୍ଲାସ୍ ବି ଯାଇନି, କୁଆଡ଼େ ବି ଯାଇନି ଆଜି ଷ୍ଟ୍ରାଇକ୍ ବୋଲି। ତ ଆପଣମାନେ ତ ଜାଣିଥିବେ, ଆଜି ଅଟୋବାଲା ଷ୍ଟ୍ରାଇକ୍ କରିଛନ୍ତି। କ'ଣ ପାଇଁ ତା'ର ରିଜନ୍ ମୁଁ ଜାଣିନି। ମେ ବି ସମସ୍ତେ କହୁଛନ୍ତି ଯେ ଆଜି କ'ଣ ତେଲ ରେଟ୍ କମେଇବା ପାଇଁ ବୋଲି ଷ୍ଟ୍ରାଇକ୍ ହେଇଛି। ତ ମୁଁ ଯିବା ପାଇଁ ବାହାରିଛି ଟିକେ ବାହାରକୁ ଆଉ ମୋ ସହିତ ମୋ ଭାଇ ଯାଉଛି। ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି, ତ ଚାଲନ୍ତୁ ଯିବା। ମୁଁ ଆସିକି ଶୁଭଶ୍ରୀ ଘରେ ପହଞ୍ଚି ସାରିଛି ଆଉ ଆପଣମାନଙ୍କୁ କହୁଥିଲି ଯେ କୁଆଡ଼େ ଯିବି ବୋଲି, ତାଙ୍କ ଘରକୁ ହିଁ ଆସିଥିଲି ମୁଁ, କାହିଁକିନା ତାଙ୍କ ଘରେ ଆଜି ତ୍ରିନାଥ ମେଳା ହେଉଛି। ଆଜି ସଂକ୍ରାନ୍ତି ତ ସେଥିପାଇଁ ସେମାନେ ଆଜି ତ୍ରିନାଥ ମେଳା କରୁଛନ୍ତି ତାଙ୍କ ଫ୍ୟାମିଲିରେ। ଆଉ ମୋତେ ସେ ସନ୍ଧ୍ୟାବେଳେ ଡାକିଥିଲା, ମୁଁ ଆସିକି ତାଙ୍କ ଘରେ ପହଞ୍ଚି ସାରିଛି। ତାକୁ କିନ୍ତୁ ମୋ କଥା ଶୁଣିକି ହସ ଲାଗୁଛି। ଆଉ ମୁଁ ଆସିକି ତାଙ୍କ ଘରେ ପହଞ୍ଚି ସାରିଛି। ତ କେମିତି କ'ଣ ପୂଜା ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ସହିତ ଏଇ ଆସିଛି କୁକୁର। ହଁ, ଗେଷ୍ଟ ନା ଚୋପା, ସାଙ୍ଗକୁ ଗେଷ୍ଟ କହୁଛୁ ପରା, ସାଙ୍ଗକୁ ଗେଷ୍ଟ କହୁଛୁ, ନିଜ ନାହିଁ। ଏଇଠି ଟିଭି ଲାଗିଛି। ଖା, କଫିଟା ପିଇଲୁ, କ'ଣ ଲାଗୁଛି ଦେଖିଆ।
ଏମିତି ତ ପିଇ ଦେଉଛି ବିସ୍କୁଟ ତ।
Thank you.
କ'ଣ ଲାଗୁଛି ଟେଷ୍ଟ କର କଫିଟା ପିଇକି।
ଏଇଟା ଆହୁରି ସିଝି।
ଏ ମୁଁ ଏଇଟା ଘରେ ବନେଇନି।
ତାତୁଛି କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ଦୋକାନର ନୁହଁ।
ନାଇଁ, ଦୋକାନ ନୁହଁ, କ୍ୟାମେରା ଆଗରେ ହାତ।
ନାଇଁ।
ଗାଇସ୍, ଏମିତି ତ ତାଙ୍କ ଘରେ ମେଳା ଚାଲିଥିଲା, ତ ସରିବା ବେଳକୁ ରାତି 10ଟା ହେଇଯାଇଥିଲା। ତ 10ଟା ପରେ ଆମେ ସମସ୍ତେ ଖାଇଥିଲୁ ଆଉ ମୁଁ, ମୋ ଭାଇ, ଶୁଭଶ୍ରୀ, ଆମେ ତିନି ଜଣ ମିଶିକି ଖାଇଥିଲୁ। ତ ଖାଇସାରିବା ପରେ ମୁଁ ଘରକୁ ଆସିଥିଲି। ତ ସେଇ ଟାଇମ୍ରେ ମୁଁ ଏତେ ବି ଭିଡ଼ିଓ କରିନଥିଲି, କାହିଁକିନା ସେପଟେ ମେଳା ପାଇଁ ଯେଉଁ ସବୁ ଲୋକ ଆସିଥିଲେ ସେମାନେ ବି ତ ଥିଲେ। ତ ସେଥିପାଇଁ ମୁଁ ବାସ୍ ଟିକେ ଟିକେ ହିଁ ଭିଡ଼ିଓ କରିଥିଲି, ସେଇ ସବୁକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତାଙ୍କ ଘରେ ଯେଉଁ ପୂଜା ହେଉଥିଲା, ପୂଜା ପୂଜା ସବୁ ସରିଯାଇଛି ଆଉ ସମସ୍ତେ ଏଠି ଖାଇବା ପାଇଁ ବସିଛନ୍ତି। ମୋ ଭାଇର ମୋର ବି ଏଠି ଖାଇବା ପାଇଁ ବସିଛୁ। ଆଉ ଖାଇସାରିକି ତାପରେ ଘରକୁ ଯିବା। ତ ଚାଲନ୍ତୁ, ତାପରେ ଫାଷ୍ଟ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଭାତ ମୋ ବାବାର ମମିର ମିଶିକି କରିଛନ୍ତି, ଯାଉ କରିଛନ୍ତି, ଆଡଜଷ୍ଟ କରିଦେବ ହେଲା।
ମିଶିକି ଗୋଟେ ଜିନିଷ କରିବ ସେ ହବ, ଜଣେ କଲେ ପରଫେକ୍ଟ କରିବ, ସେତିକି ଦେଇଥା।
ମାଗିବୁ, ଲାଜ କରିବୁ।
ହଁ, ଲାଜ କାହିଁ କରି? ତୁ ଯେମିତି ଆମ ଘରେ ଲାଜ କରୁନଥିଲୁ।
ମୁଁ ଲାଜ କରୁନି ତମ ଘରେ ହେଲା।
କରୁଥିଲୁ ହେଲା, କରୁଥିଲୁ ତୁ।
ମୋର ଖାଇବା ସେତିକି ଘରେ ପଚାରୁନୁ।
ହଁ, ଠାକୁର ନାଇଁ, ଆମର ଠାକୁର ଘରେ ପୂଜା ହେଇଗଲା, ବାହାରେ ଥୁଆ ହେଇଗଲା।
ଠାକୁର ଘରେ ଫଟୋ ଉଠିବୁ, ଖାଇସାରୁ। ମୁଁ ତ ଠାକୁର ସାଇଜି କରି ରଖିଛ।
ହଁ, ଏଇ କବାଟ ଖୋଲିଦେଲେ ନହେଲେ ଉଠେଇବ ଆଉ ଏଇଠି ସେଇଠି।
ଖା ଖା।
ଖା ଖା, ଏଠି ବସେଇ।
ଶୁଭଶ୍ରୀ ବସି ମୋ ସାଙ୍ଗେ ଖାଉଛି। ଗାଇସ୍, ତାଙ୍କ ଘରେ ଏଇନେ ପୂଜା ସବୁ ସରିଯାଇଛି ଆଉ ଆମେ ଖାଇକି ବାହାରି ସାରିଛୁ ଘରକୁ ଯିବା ପାଇଁ। ତ ମାନେ ଆମ ଅଙ୍କଲ ନେଇକି ଛାଡ଼ିଦେବେ, ତା ବାବା ନେଇକି ଆମକୁ ଛାଡ଼ିଦେବେ ଘର ପାଖରେ। ତ ଚାଲନ୍ତୁ, ମୁଁ ଘରକୁ ଯାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ ଏବେ ଜଷ୍ଟ ଶୁଭଶ୍ରୀ ଘରୁ ବାହାରିକି ଆମ ଘରକୁ ଆସିଲି ଆଉ ତାଙ୍କ ଘରେ ତ ମେଳା ହେଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଖାଇବା ପିଇବା ବି ତ ବହୁତ ଟେଷ୍ଟି ହେଇଥିଲା ତାଙ୍କର ସବୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.